ଗୁଡ୍ ମର୍ଣ୍ଣିଂ, ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ welcome କରୁଛି ସ୍ୱର୍ଣ୍ଣ ଓଡ଼ିଆ ଭ୍ଲଗ୍ସରେ। ତ ଏବେ ଟାଇମ୍ ହେଇଛି 8ଟା ଆଉ ମୁଁ ଏଠି ଗୋଳୁଛି ଛତୁଆ। ତ ଛତୁଆ ଗୋଳୁ ଗୋଳୁ ମୋର ଗୋଟେ ଛୋଟବେଳର କଥା ମନେ ପଡ଼ିଗଲା, ଯେତେବେଳେ ଆମେ ସେଭେନ୍ଥ ଏଇଟ୍ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲି। ତ ଟ୍ୟୁସନ୍ ଗଲାବେଳେ ମାମା ମୋତେ ସବୁବେଳେ ଛତୁଆ ଦେଉଥିଲା। ତ ସେଇ ଛତୁଆ ଗୋଳୁ ଗୋଳୁ ମୋର ଛତୁଆର ଗୋଟେ ଇନସିଡେଣ୍ଟ, ଏଇ କଥାଟା ମନେ ପଡ଼ିଗଲା। ତ ଛତୁଆଟା ଦେହ ପାଇଁ ବି ବହୁତ ହେଲ୍ଦି, ମୁଁ ଆଗରୁ ବି କହିଛି, ଏବେ ବି କହିଛି। ଏଇଟା ବାପାଙ୍କ ପାଇଁ ମୁଁ ରେଡ଼ି କରୁଛି ଛତୁଆ। ଚିନି ଆଉ ଟିକେ ଲୁଣ ପକାଇ ଦେଇଛି ସେଥିରେ। ଏଇଟା ରେଡ଼ିମେଡ଼୍ ଛତୁଆ, ଏଥିରେ ସବୁ ଜିନିଷ ମିଶିକି ଅଛି। ତ ଆଜି ମୋର ବ୍ରେକଫାଷ୍ଟ ହେଉଛି ଗୁଲୁଗୁଲା ଆଉ ତରକାରୀ। ତ ଗୁଲୁଗୁଲା ତରକାରୀ ତ ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ।
ସେ ତାର ଚପଲ ଟ୍ରାଏ କରିବାରେ ବ୍ୟସ୍ତ, କାହା କଥା ଶୁଣୁନି। ଏ ଓଲଟା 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 ପିନ୍ଧୁଛୁ, ଓଲଟା ଓଲଟା ଓଲଟା। ଏ ମା, ପଡ଼ିଯିବୁ। ପଇଲା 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 ପଇଲା। ସେ ତାର ଏଡ଼େ ଏଡ଼େ ଚପଲ ପିନ୍ଧିବାରେ ବ୍ୟସ୍ତ।
ତାକୁ ମୁଁ କିଛି ବି କହୁନି, ସେ ତାର ମନକୁ ମନ ଦୁଇଟା ଚପଲ ତ ଏକରେ ଓଲଟା ପିନ୍ଧିଥିଲା, ତାକୁ ନିଜେ ହାତରେ ବସିକି ଦୁଇଟାକ ସିଧା କରୁଛି, ତାପରେ ପିନ୍ଧୁଛି। ତା ମନକୁ ମନ ସେ ଚପଲ ଆସିଲା ଦିନଠୁ ସେ ଚପଲ ପଛରେ ହିଁ ପଡ଼ିଛି, ତାକୁ ସବୁବେଳେ ପିନ୍ଧୁଛି। ଯାହା କହିଲେ ବି ସେ ଜମା ବି ଦେଉନି। ସେ ଚପଲ ପିନ୍ଧିକିନି ରେଡ଼ି ହେଉଛି, ମାନେ ମୋତେ ଏଇନା ଡାକିବ, ମୋତେ ନେଇକି ଚାଲ, ମାନେ ବାହାରକୁ ତାକୁ ଯିବାର ଅଛି। ଆଉ ସେ ଏଇ ବଡ଼ ବଡ଼ ଚପଲ ହିଁ ପିନ୍ଧିକି ଯିବ। ତା ଚପଲ ସେ ପିନ୍ଧିବନି, ସେ ମୋରି ଚପଲ ହିଁ ସେ ପିନ୍ଧିକି ଯିବାକୁ ତାର ବହୁତ ଇଚ୍ଛା।
କୁଆଡ଼େ କୁଆଡ଼େ କୁଆଡ଼େ? ମୁଁ ଯିବିନି, ମୁଁ ଯିବିନି। କୁଆଡ଼େ ଯିବା, କୁଆଡ଼େ ଯିବା ଧନ? ଅନେଇଲୁ ମତେ, ଅନା। କ'ଣ?
ଝିଅ ସହିତ ଟିକେ ଖେଳ ସରିଲା ପରେ ମୁଁ ଏବେ ଆସିଲି କିଚେନ୍କୁ ଲଞ୍ଚ ବନେଇବା ପାଇଁ। ତା ପୂର୍ବରୁ ଝିଅର ପାଣିଟା ମୁଁ ଫୁଟେଇକି ରଖିଥିଲି, ସେଇଟାକୁ ତା'ର ଥର୍ମସରେ ଭର୍ତ୍ତି କରିଦେଉଛି। ତାପରେ ବନେଇବା ଲଞ୍ଚ। ତ ଲଞ୍ଚରେ ଆଜି ବନା ହେବ ଟମାଟୋକୁ ଆଗ ମୁଁ ଗୋଟେ ଅଏଲ୍ ତା ଉପରେ ସ୍ପ୍ରେଡ଼୍ କରିକି ସେଇଟାକୁ ଏବେ ପୋଡ଼ୁଛି ଗ୍ୟାସ୍ରେ। ଟମାଟୋ ପୋଡ଼ା ସହିତ ବଡ଼ି, ଟମାଟୋ ଆଉ ରସୁଣ ଏସବୁ, ପିଆଜ ଏସବୁ ପକେଇକି ମୁଁ ତାକୁ ଭଲସେ ଚକଡ଼ି ନେଉଛି। ତ ଆର ଟେଷ୍ଟ, ଆଉ ଟିକେ ଲୁଣ ଆଉ ସୋରିଷ ତେଲ ବି ଆପଣ ଏଥିରେ ଆଡ଼୍ କରିବେ, ତ ବହୁତ ହି ବଢ଼ିଆ ଟେଷ୍ଟ ଆଉ ସ୍ମେଲ୍ ବି ବଢ଼ିଆ ଆସିବ। ତ ଆଜିର ଏଇଟା ହେଉଛି ଫାଷ୍ଟ ଆଇଟମ୍। ତ ଆମେ ଏବେ ଯିବା ସେକେଣ୍ଡ ଆଇଟମ୍ ଉପରକୁ। ଏଇଟାକୁ ଭଲସେ ଚକଟିକି ନେବେ, ଯେମିତିକି ଏଇଟା ଟମାଟୋ ପୁରା ମ୍ୟାସ୍ ହେଇଯିବ ଭଲସେ, ଆଉ ଲଙ୍କା ଆଉ ଏସବୁର ସ୍ମେଲ୍ ବହୁତ ବଢ଼ିଆ ଆସିବ। ତ ଏଇଠି ମୁଁ ଡାଲିରେ ସବୁ ଆଳୁ, ପୋଟଳ ଆଉ ଝିଅ ପାଇଁ ସିଝା ବି ସବୁ ବଏଲ୍ କରିଦେଇଥିଲି। ପିଆଜ ଆଉ ରସୁଣ ଏଇଠି କାଟିକି ରଖିଦେଇଛି। ଆଉ ଡାଲିଟା ମୁଁ ଏଇଠି ଛୁଙ୍କ ଦେଉଛି। ଡାଲିରେ ମୋର ବହୁତ ପାଣି ହେଇଯାଇଥିଲା, ତ ସେ ପାଣିକୁ ମାରିବା ପାଇଁକି ମୁଁ ଗ୍ୟାସ୍ରେ ତାକୁ କିଛି ସମୟ ପାଇଁକି ବସେଇ ଦେଇଛି। ସେଇଟା ପାଣିଟା ଧୀରେ ଧୀରେ ମରିଯିବ। ଆଉ ପୋଟଳ ଆଳୁର ଭର୍ତ୍ତା ବନେଇବି। ତ ପୋଟଳ ଆଳୁକୁ ମୁଁ ଚକଟୁଛି। ପ୍ରଥମେ ଆଳୁକୁ ଚକଟି ସାରିଲା ପରେ ପୋଟଳରେ ଯାହା ବି ଏକ୍ସଟ୍ରା ପାଣି ଥିବ, ସେଇଟାକୁ ଆପଣ ଭଲସେ ବାହାରେ ଚିପୁଡ଼ି ନେବେ, ନାଇଁ ତ ପାଣି ରହିଲେ ଭଲ ଲାଗିବନି। ଆଉ ଅଳ୍ପ ଲୁଣ ପକାଇକି ମୁଁ ପ୍ରଥମେ ଚକଟି ନେଉଛି। ତାପରେ ମୁଁ ଏଟାକୁ କଡ଼େଇରେ ଭଲସେ ତାକୁ ବଘାରି ନେବି। ତ ଏଇଠି ବଡ଼ି ଭାଜୁଥିଲି। ସେ ଟମାଟୋରେ ବଡ଼ି ପକାଇକି ଚକଟିବା ପାଇଁକି ମୁଁ ବଡ଼ି ପ୍ରଥମେ ଭାଜି ନେଇଥିଲି। ତ ଏଇଠି ଆମେ ଏବେ କରିବା ପୋଟଳ ଆଳୁର ଭର୍ତ୍ତା। ତ ତା ପାଇଁକି ଏଇଠି ମୋର ଯାହା ବି ପିଆଜ, ପଞ୍ଚ ଫୁଟଣ ଆଉ ଟମାଟୋକୁ ମୁଁ ତାକୁ ଭଲସେ ଜାରି ସାରିଲା ପରେ ମୁଁ ଯେଉଁ ପୋଟଳ ଆଳୁକୁ ଚକଟିକି ରଖିଥିଲି, ସେସବୁକୁ ଆଡ଼୍ କରିଦେଉଛି।
ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ welcome କରୁଛି ସ୍ୱର୍ଣ୍ଣ ଓଡ଼ିଆ ଭ୍ଲଗ୍ସରେ। ତ ଦିନର ଅଧା ସରିଗଲା, ଏବେ ଟାଇମ୍ ହେଉଛି ଝିଅକୁ ଖୁଆଇକି ଆଉ ଶୁଆଇବାର। ତ ରୋଷେଇ ତ ଦେଖିଲେ ଆଜି କ'ଣ ହେଇଛି। ଆମ ଘରେ ତ ଅଲମୋଷ୍ଟ ଟାଇମ୍ ଭେଜ୍ ହିଁ ବନା ହୁଏ, ତ ସେଥିପାଇଁକି ତା ଦେହରେ ଏକ୍ସପେରିମେଣ୍ଟ କରିକି ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ବନେଇବାରେ ବହୁତ ମାନେ ଭଲ ଲାଗେ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗେ। ତ ଝିଅକୁ ଏବେ ଖାଇକି ଶୁଆଇଦେବି। ମୋର ମାନେ ସେ ଶୋଇଲେ ମୋତେ ମାନେ ହାଲକା ବହୁତ ଶାନ୍ତି ମିଳିବ।
ତ ଏ ଭିଡ଼ିଓଟି ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆମେ କଥା ହେବା ପୁଣି ସନ୍ଧ୍ୟାରେ।
ଏଇଠି କହୁ କହୁ ସନ୍ଧ୍ୟା ହେଇଗଲା।
ତ ଏଇଠି ମୁଁ ଏବେ ଯାଉଛି ଝିଅକୁ ଖୁଆଇବି।
ସନ୍ଧ୍ୟା କେତେ ଜଲ୍ଦି ହେଇଯାଉଛି। ଏବେ ଟାଇମ୍ ହେଉଛି ସାଢ଼େ 5ଟା ଆଉ ମୁଁ ଏବେ ବନେଇଛି ସନ୍ଧ୍ୟାବେଳ ପାଇଁକି ପରଟା ଆଉ ଭଜା।
ସୋ ସେଥି ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ।
ତ ଏବେ ମୁଁ ବନଉଛି ଗୋଲ ଗୋଲ ରୁଟି। ତ ରୁଟି ଗୋଲ ଗୋଲ ହେଇଥିବ ଆଉ ଭଲସେ ଫୁଲିଲେ ନା ବଢ଼ିଆ ଲାଗେ ରୁଟି କରିବା ପାଇଁକି।
ତ ଚାଲନ୍ତୁ, ମୁଁ ଏଇଠି ବ୍ଲଗ୍ଟାକୁ ଏଇଠି ରଖିଲି। ପୁଣି ଆମେ ଇଭିନିଂରେ କଥା ହେବା।
ଆଉ ଯଦି ରୁଟି ନ ଫୁଲିଲା ତ ଜମା ବି ଭଲ ଲାଗେନି ରୁଟି କରିବା ପାଇଁକି। କେଉଁମାନଙ୍କୁ ରୁଟି ଏମିତି କଲା ଟାଇମ୍ରେ ଫୁଲିଲେ କେଉଁମାନଙ୍କୁ ଭଲ ଲାଗେ, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଆଉ ଏଇଠି ବନା ହେଉଛି ସନ୍ଧ୍ୟାବେଳର ଚାହା। ତ ଚାହା ପିଇଲେ ହିଁ ଟିକେ ଏନର୍ଜି ମିଳେ।
ରଖିଛି, ଖାଇବୁ? ଖାଇବୁ? ଏଟା କିଏ ଖାଇବ? ହାଁ? ଏଇଠି ବାବାରେ, ଆରେ କେତେ କ'ଣ ଏକା ସହିତ ଖାଇଦଉଛୁ? ଏଇ ମା, ହେ ଭଗବାନ, କି ବିକଳ, ଖାଇନି କେତେ ଦିନ ହେଲାଣି ବୋଲି। ଆରେ ମୁଁ ଦେବି, ମାମା ଦବ ନେ, କାଳେ ମୁଁ ଖାଇଦେବି। ଖା ଖା, ସେ ଖାଉଛି, ତୁ ଖା।
ଆଜି ମୁଁ ଆପଣମାନଙ୍କ ପାଇଁକି ଗୋଟେ ବହୁତ ହେଲ୍ଦି ଆଉ କ୍ୱିକ୍ ରେସିପି ନେଇକି ଆସିଛି।
ତୁ ଖା। ପାଟିରେ ତ ଗୋଟାକ ଯାକ ପୁରେଇ ଦେଇଛି, ଆଉ ଖାଇବ କ'ଣ?
ଇଭିନିଂରେ ବି ହଉ କିମ୍ବା ମର୍ଣ୍ଣିଂରେ ହଉ, ଆପଣ ଯେଉଁ ଟାଇମ୍ରେ ବି ଏଇଟା ବନେଇକି ଖାଇପାରିବେ। ତ ଏଇଟା ଅଟାରେ ମୁଁ ବନାଉଛି। ଏଠି ଗୋଟେ କପ୍ର ଅଟା ନେଇଛି, ଗୋଟେ ବଡ଼ ପିଆଜ, ତା ସହିତ ଭୃଷୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା ନେଇଛି।
ଭଲ।
ଆଉ ସ୍ଲାଇଟ୍ ଲୁଣ ପକାଇକି ତାକୁ ଟିକେ ବ୍ୟାଟରଟା ଥିକ୍ ହେବା ପର୍ଯ୍ୟନ୍ତ ତାକୁ ଭଲସେ ଗୋଳେଇବେ। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ମିଶାଇବେ। ତ ଏଇଠି ମୁଁ ତାୱା ନେଇଛି ଆଉ ତାୱାରେ ଟିକେ ସୋରିଷ ତେଲ ଆଉ ତା ଦେହରେ ମୁଁ ପକାଇ ଦେଇଛି ସୋରିଷ। ଯଦି ଆପଣଙ୍କର ପସନ୍ଦ ତ ଆପଣ ଜିରା ବି ୟୁଜ୍ କରିପାରିବେ। ସେଇଟା ଯେତେବେଳେ ଫୁଟିଯିବ ତ ସେ ବ୍ୟାଟରଟାକୁ ପ୍ୟାନ୍ରେ ଭଲସେ ସ୍ପ୍ରେଡ଼୍ କରିବେ, ହାତରେ କିମ୍ବା ପିଠା ଖଡ଼ିକା କିମ୍ବା କରଚୁଲି, ଯେଉଁଟା ବି ଆପଣ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି ଆଉ କେତେ ରେଡ଼୍ ଆଉ କ୍ରିସ୍ପି ହେଇଛି। ତ ଏଇଟା
ଗୁଡ୍ ଇଭିନିଂ ଗାଇସ୍। ତ ଆଜି କଟକରେ ତ ଏତେ ଗରମ, ମାନେ ନ କହିବା ଭଲ, ବହୁତ ଗରମ ଆଜି। ମୁଁ ତ ରୁଟି କରିବା ଭିତରେ, ରୁଟି ଆଉ ଚାହା ଆଉ ଯାହା ବି ସବୁ କାମ ଥିଲା ସେସବୁ ସାରିବା ଭିତରେ ମୁଁ କମ୍ପ୍ଲିଟଲି ଝାଳରେ ପୁରା ଗାଧେଇ ପଡ଼ିଥିଲି। ତ ସାଙ୍ଗେ ସାଙ୍ଗେ ମୁଁ ଟିକେ ଫ୍ରେଶ୍ ହେଇକି ବସିଲି। ଆଉ ଝିଅ ତ ଲେଜ୍ ଖାଇବା ପାଇଁ ବହୁତ ଏକ୍ସାଇଟେଡ୍, ମାନେ ସେ ବହୁତ ଏକ୍ସାଇଟେଡ୍ ଥାଏ। ଆଜି କାହିଁକି ଭିଡ଼ିଓ କରୁଥିଲି ବୋଲି ବୋଧେ ଟିକେ ଏକ୍ସାଇଟମେଣ୍ଟ ତାର ମାନେ ଡାଉନ୍ ଦେଖାହେଲା, କିନ୍ତୁ ସେ ବହୁତ ଏକ୍ସାଇଟେଡ୍ ଥାଏ ଲେଜ୍ ଖାଇବା ପାଇଁ। ଲେଜ୍ ସେ ବହୁତ ଗୋଟେ ୱିକ୍ ପାଖାପାଖି ହେଇଗଲାଣି ସେ ଲେଜ୍ ଖାଇନଥିଲା, ତ ଆଜି ଗୋଟେ ଖାଇଦେଇଛି। ତ ରାତିରେ ଡିନର ହେବ। ଡିନରରେ ବାଇଗଣ ଆଳୁ ଭଜା ଆଉ ରୁଟି, କ୍ଷୀର, ବାସ୍ ଏଇଟା ହେଉଛି ସିମ୍ପଲ୍। ଆଉ କାଲି ସକାଳ ବ୍ରେକଫାଷ୍ଟ ପାଇଁକି କିଛି ୟୁନିକ୍ ଜିନିଷ ଭାବିକି ରଖିଛି, ଯଦି କରାହେଲା ତାହେଲେ ସେଇଟା ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ଏଇଠି ହିଁ ଭିଡ଼ିଓଟିକୁ ଏଣ୍ଡ କରିବି, ଆଉ କିଛି ନାହିଁ। ଦେଖନ୍ତୁ, ଏବେ ମୁଁ କଥା ହେଉଛି, କେତେ ଝାଳ, ମାନେ ଆଜି କଟକରେ ବହୁତ ଗରମ, ବହୁତ ଗୁଳୁଗୁଳି ହେଉଛି, କିଛି କହିହେଉନି। କାଲି 29 ତାରିଖ ତ କହିଛି ବର୍ଷା ହେବ, କ'ଣ ହେବ କ'ଣ ନାହିଁ ସେଇଟା ମାନେ ଭଗବାନଙ୍କୁ ଜଣା, ଯାହା ହେବ ଦେଖାଯିବ। ଓକେ, ସୋ ଆଜିର ଭିଡ଼ିଓଟିକୁ ଏଇଠି ଆମେ ଏଣ୍ଡ କରିବା। ପୁଣି ଆମେ କଥା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସୋ ସେଥି ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ ସମସ୍ତେ। ରହୁଛି, ନମସ୍କାର।